ଆପଣଙ୍କର CRP ଦିଦି ସ୍ୱାଗତ କରୁଛେ ଫେର୍ ନୂଆ ଭିଡ଼ିଓକେ। ଆଜି ଗୋଟେ ଟ୍ରେନିଂ ଅଛି। ସେ ଟ୍ରେନିଂ ସମସ୍ତେ ଆସୁଛନ୍, ଅଙ୍ଗନବାଡ଼ି ଦିଦିମାନେ ଆସୁଛନ୍, ଆଶା ଦିଦିମାନେ ଆସୁଛନ୍, CRP MBK ଆସୁଛନ୍, ତାରପରେ ହାଇସ୍କୁଲର କିଶୋରୀ ବାଳିକାମାନେ ବି ଆସିଛନ୍, ତାରପରେ ସଖୀ ସେଣ୍ଟରନୁ ଦୁଇ ଜଣ ଝିଅ ଆସିଛନ୍ ସେଟା ଟ୍ରେନିଂ ଦେବାର୍ ଲାଗି। କାଁ ବିଷୟରେ ଟ୍ରେନିଂ ଦେବେ ଆଗ୍କେ ମୁଇଁ କହିବି। ତାରପରେ ମୋର୍ ଭିଡ଼ିଓକେ ଯଦି ପ୍ରଥମ କରି ଦେଖୁଛନ୍ ହେଲେ ସବସ୍କ୍ରାଇବ୍ କରିଦଉନ୍, ଅଲ୍ ନୋଟିଫିକେସନ୍କେ ଦବନ୍, ଏନ୍ତା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବେ। ତାରପରେ ବହୁତ ଗୁଡ଼ିଏ ଭଉଣୀ କମେଣ୍ଟ କରିଛନ୍ ଯେ ଦିଦି, ଦରମା ବିଷୟନେ କଥା ଲାଗୁନ୍। ଦରମା ବିଷୟନେ କଥା ଲାଗବି। ଆପଣମାନେ ଜାଣିଛନ୍, ଯେନ୍ତା ଆପଣମାନେ କାମ କରିବେ ସେ ଅନୁସାରେ ଦରମା ପାଇବେ। ୱାର୍କ ପ୍ଲାନ୍ ଦିଆଯାଇଛି, ତାରପରେ 6 ମାସର ଲେଖା ଆମେ ପାଇସାରିଛୁଁ ସମସ୍ତେ। ଆପଣମାନେ ପାଇପାଇଛନ୍ କି ନାଇଁ କମେଣ୍ଟ ମାଧ୍ୟମରେ ଜଣାବେ। ତାରପରେ ୱାର୍କ ପ୍ଲାନ୍ ଦିଆହେଇଛି, କିଛି ଗୋଟେ ୱେବସାଇଟ୍ର ଗଡ଼ବଡ଼ି ଅଛି, ସେଥିର୍ଲାଗି ବୋଲି ନେକ୍ସଟ ପେମେଣ୍ଟଟା ନୁହେଁ ଆସି। ସେଥିର୍ ଦିଆଯାଇଛେ ସବୁ GPLF ମାନକେ ରେଜୁଲେସନ୍ କରିକିରି ଦିଆଯାଇଛି। ତାରପରେ ଆସିଲା ପରେ ୱାର୍କ ଡନ୍ ରିପୋର୍ଟ ଦେଇକିରି ତାରପରେ ଯିଏ ନେବେ। ଯେନ୍ତା ଆପଣମାନଙ୍କର ଆଡ଼େ କେନ୍ ସବୁ ଅସୁବିଧା ହେଇଛି କମେଣ୍ଟ କରୁଛନ୍, ସେ କମେଣ୍ଟ ମୁଇଁ ପଢ଼ୁଛେଁ, ଦେଖୁଛେଁ ଯେ ସାଲେରୀ ବାବଦନେ କଥା ଲାଗୁନ୍ କହିକିରି। ଏଇଟା ଯେତେ ଚେଷ୍ଟା କଲେ ବି ଫିକ୍ସ ନାଇଁ ହେଇପାରେ, ଯେହେତୁ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ଆଏ। NRLM ସେ ପ୍ରୋଜେକ୍ଟକେ ଇଏ କରୁଛେ, ହ୍ୟାଣ୍ଡେଲ୍ କରିଛି, ସବୁ ପ୍ରୋଜେକ୍ଟ ହେଇଯାଇଛି। ତାରପରେ ଆମର ସେ ସାଲେରୀଟା ଯେ ଅନୁସାରେ କାମ କରୁଛୁଁ ସେ ଅନୁସାରେ ଦରମା ହେଉଛି। ଆପଣମାନେ ଜାଣିଥିବେ ଯେ ଆଗରୁ ଯେତେ ଲେଖା ବି ପେମେଣ୍ଟ ପାଉଥିଲା ସମସ୍ତଙ୍କର ଅଧିକା ଅଧିକା ହେଇଛି, କିନ୍ତୁ ପ୍ରୋଜେକ୍ଟ କାମ ଅନୁସାରେ ଦାମ। ଆଉ ଆପଣଙ୍କର ଆଡ଼େ କେନ୍ତା କରିଛନ୍ ମୁଇଁ ସେଟା କହି ନି ପାରେ, କିନ୍ତୁ ଆମର୍ ଆଡ଼େ ତ ଯିଏ ଯେତ୍କି ବି ପାଉଥିଲେ ତାର୍ନୁ ସମସ୍ତେ ଅଧିକା ଲେଖା ପାଉଛନ୍। ସମସ୍ତଙ୍କର୍ନୁ କହିବେ ବେଲେ ମୋର୍ଟା କମ୍ ଆଏ, କାରଣ ମୋର୍ଟା ଛଅଟା SHG, ଆଉ ମାନଙ୍କର ବି ଛଅଟା ଲେଖା SHG ଅଛି, କିନ୍ତୁ ମୋର୍ କେନ୍ ଇଏ ୱାର୍କ ପ୍ଲାନ୍ ଦେଲା ବେଲେ କେନ୍ଠି ଗୁଟେ ମୁଇଁ କମ୍ ବସେଇଛେ, ସେଥିର୍ଲାଗି ବୋଲି କମ୍ ହେଇଛେ। କାଣାକି ଅଫିସ୍କେ ଯାଇଥିଲି, ସେନେ କଥାବାର୍ତ୍ତା ଲାଗୁଥିଲି। ଆଉ ଯେହେତୁ ଏଇଟା ଫାଷ୍ଟ କିରି ଦରମାଟା ଦିଆହେଇଛି, ତର୍ଜମା କରାହେଉଛି କେତେ ଲେଖା ଦରମା CSS ମାନେ ପାଉଛନ୍ କହିକିରି। ସମସ୍ତଙ୍କରଟା ହିସାବ କିତାବ କଲା ବେଲକେ ବ୍ଲକ୍ନେ ଯାହା ବି ଅଛନ୍ CSS staff ମାନକେ ସବୁ CRP ମାନଙ୍କଠୁ ମୋରଟା କମ୍ ହେଲା। ଆଉ ମାନଙ୍କର ବି ଅଛି, ମୋର୍ ଛଅଟା SHG ମୁଇଁ ମାନୁଛେଁ, ହେଲେ ବି ଅଲଗା ମାନଙ୍କର ବି ଅଛି, କିନ୍ତୁ କେନ୍ ଫର୍ମନେ ଗୋଟେ ମୁଇଁ କମ୍ କରିକିରି ଲେଖା ହେଇଛେ, ସେଥିର୍ଲାଗି ବୋଲି ମୋର୍ କମ୍ ହେଇଛି। ଆଉ ହିସାବ କିତାବ କଲା ବେଲକେ ଗୋଟେ ଗୋଟେ CRP ମାନଙ୍କର ଡବଲ୍ ବି ପେମେଣ୍ଟ ହେଇଛେ। ଯେହେତୁ ଆଗନୁ 6100 ଲେଖା ପାଉଥିଲେ, ଏଛେନ୍ SHG ଯାହାର ଯେତେ SHG ସେ ଅନୁସାରେ ଯିଏ ଯେତେ ଲୋକ ସାପ କାମ କରୁଛେ, ଯିଏ ଯେତେ ସବୁ କାମ କରୁଛେ ସେ ଅନୁସାରେ ପେମେଣ୍ଟ ପାଉଛନ୍। ସେଥିର୍ଲାଗି ବୋଲିକି ଅଧିକା ଅଧିକା ବି ପାଇଛନ୍। ସେଥିର୍ଲାଗି ଜଣେ ଜଣଙ୍କର ଡବଲ୍ ବି ହେଇଛେ ବୋଲିକିରି କହୁଥିଲେ। ବ୍ୟାଙ୍କ ମିତ୍ରମାନଙ୍କର ବି ବହୁତ ଲେଖା ଦରମା ହଉଛେ, MBK ମାନଙ୍କର ବି ହଉଛେ, କିନ୍ତୁ ଏଇଟା ସ୍ଥାୟୀ ହିସାବନେ ନାଇଁ କିମ୍ବା ଆମର୍ ଯେନ୍ତା ସାଲେରୀ ହିସାବ ଦଉଥିଲେ ସେ ଅନୁସାରେ ନାଇଁ। ସେ ଅନୁସାରେ ଏଇଟା ଆମେ ଗୋଟେ ଏଇଟା ହେଲା ସାଲେରୀ ବାବଦନେ ଆପଣମାନଙ୍କୁ କହିଲି। ତାରପରେ ଆପଣମାନଙ୍କୁ ଜଣାବି ଯେ ଆମର୍ ଡ୍ରେସ୍ କୋଡ଼୍ ବାବଦନେ ମୁଇଁ ଗୋଟେ ଭିଡ଼ିଓ ଛାଡ଼ିଥିଲି ଡ୍ରେସ୍ କୋଡ଼୍ର, ସେଠି ବହୁତ ଭ୍ୟୁ ଯାଉଛି ଆଉ ସମସ୍ତେ କମେଣ୍ଟ କରୁଛନ୍ ଯେ ଏଇଟା ଆମର୍ CRP ମାନଙ୍କର ଡ୍ରେସ୍ କୋଡ଼୍ଟା ଭଲ୍ ନାଇଁ ହେଇ କହିକିରି। କିନ୍ତୁ ଏଇଟା ହ୍ୱାଟ୍ସଅପ୍ ଗ୍ରୁପ୍ ମାନକେ, ନନ୍ ଅଫିସିଆଲ୍ ଗ୍ରୁପ୍ ମାନକେ ଆଇଲାଟା, ସେଥିର୍ଲାଗି ଏଥିର୍ଲାଗି ହ୍ୱାଟ୍ସଅପ୍ ଗ୍ରୁପ୍ ନେ ଆସିଲାଟା କିଛି ବି ତାର୍ ଇଏ ନିନ, କିନ୍ତୁ ନିଆଁ ନେଇଥିଲେ ଧୂଆଁ ଆସ୍ବା କାଏଁ? ସେ ଚିଠି ନେଇ ଆସି ଓଡ଼ିଆ ଅସ୍ମିତାର ଝଲକ କହିଛନ୍। ଓଡ଼ିଆ ଅସ୍ମିତାର ଝଲକ ହିସାବରେ ସେ ଶାଢ଼ୀଟା ଆସିଛେ। ଏଇ ଗ୍ରୁପ୍ ନୁ ସେ ଗ୍ରୁପ୍କେ କେନ୍ଦ୍ରି ବୁଲୁଛେ, କିନ୍ତୁ ନିଆଁ ନେଇଥାଇ ଧୂଆଁ ନେଇ ଆସେ। ସେ ଭିତରେ CRP ଶାଢ଼ୀର ସମସ୍ତେ କମେଣ୍ଟ କରୁଛନ୍ ଯେ ସମସ୍ତଙ୍କର ଶାଢ଼ୀ ଡ୍ରେସ୍ କୋଡ଼୍ ବହୁତ ସୁନ୍ଦର ହେଇଛେ, କିନ୍ତୁ MBK ମାନଙ୍କର ବି ଭଲ୍ ହେଇଛେ, ବ୍ୟାଙ୍କ ମିତ୍ର ଭଲ୍ ହେଇଛେ, ସମସ୍ତଙ୍କରଟା ଭଲ୍ ହେଇଛେ, CRP ମାନଙ୍କରଟା ପସନ୍ଦ ନାଇଁ ଆଇବାର୍ ବୋଲିକିରି କହୁଥିଲେ। ସେ ବାବଦନେ ଆଗାମୀ ଦିନେ ଚିଠି ଆସିଗଲେ ତ କିଛି ନି କରି ହୁଏ। ଆଗରୁ ଯିଏ ଯେନ୍ତା କମେଣ୍ଟ କରୁଛନ୍ ସେ କମେଣ୍ଟ ବାବଦନେ ଗୋଟେ ଭିଡ଼ିଓ ବନାବେ ଠିକ୍ ହେବା ବୋଲି ଭାବୁଛେଁ। ଏଇଟା ରହିଲା ଆଜିର୍। ଏଇଟା ଆମେ ଗୋଟେ ଟ୍ରେନିଂ ଯାଇଥିଲୁ, ସେ ଟ୍ରେନିଂ ବାବଦନେ ଆପଣମାନେ ଦେଖୁନ୍ ଯେ ସାଇବର କ୍ରାଇମ୍ ବିଷୟନେ, ଯେନ୍ଟାକି ସାଇବର ଠକେଇ ଅଛି, ଅନଲାଇନ୍ ଠକେଇ ହେଉଛି, ଅନଲାଇନ୍ ମାଧ୍ୟମରେ ବିଭିନ୍ନ ପ୍ରକାର ସାଇବର ମାନେ ବିଭିନ୍ନ ପ୍ରକାର OTP ମାଗିକିରି ଠକେଇ କରୁଛନ୍, ତାରପରେ ଅନଲାଇନ୍ ଧମକ ଚମକ ଦଉଛନ୍। ସେ ବାବଦନେ କେନ୍ତା ସଚେତନ ହେବ, ସେଥି ଆୱାରନେସ୍ କରିକିରି ଏଇଟା ସଖୀ କେନ୍ଦ୍ରନୁ ଦୁଇ ଜଣ ମ୍ୟାଡ଼ାମ୍ ଆସିକିରି ମିଟିଂ କରୁଥିଲେ। ସେଥି ସମସ୍ତେ ଆମେ ଯୋଗ ଦେଇଥିଲୁ। ଆଉ ଆଗକେ ଦେଖୁନ୍ ଭିଡ଼ିଓ, ସାଇବର କ୍ରାଇମ୍ ବିଷୟନେ ସବୁ ଜାଣିପାରିବେ।
କରିଛେଁ ଫଟୋ ଗୁଡ଼ା। ଆମେ ଆସିଛୁ ଏଇଟା training safety cyber bullying under Beti Bachao Beti Padhao scheme. Anganwadi ଦିଦିମାନେ, ଆଶା କର୍ମୀମାନେ, CRP, MBK, panchayat ସମସ୍ତେ ଆସିଛନ୍। ଏଇଟା ଆମର କୁମୁଦିନୀ ଦିଦି, ତାଙ୍କର ସାଙ୍ଗେ ପ୍ରାୟ ଆଏସୁଁ। ଆଉ ଆଗକେ କାଣା ହେବା ଦେଖାଯିବ। ଟ୍ରେନିଂ ହେବା, କାଣା କାଣା ବିଷୟରେ ଟ୍ରେନିଂ ଦେବେ ସେଟା କହିବେ। ଆଉ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଦେଖିବେ।
CDPO ମ୍ୟାଡ଼ାମଙ୍କର ତତ୍ତ୍ୱାବଧାନେ ଏ ଟ୍ରେନିଂଟା ଆୟୋଜିତ ହେଇଛି। ସେଥି ସୁପରଭାଇଜର ମ୍ୟାଡ଼ାମ୍, BPC sir ସବୁ ଯୋଗ ଦେଇଥିଲେ, ଅନ୍ୟମାନେ ସବୁ ସାହାଯ୍ୟ କରିଥିଲେ ଆଉ ଟ୍ରେନିଂ ହେଇଥିଲା। ଟ୍ରେନିଂନେ ୱାନ୍ ଷ୍ଟପ୍ ସେଣ୍ଟର ବା ସଖୀ କେନ୍ଦ୍ରନୁ ଦୁଇ ଜଣ ବାଳିକା ଆସିକିରି ସମସ୍ତଙ୍କେ ସେ ଟ୍ରେନିଂ କରାଲେ ବା ଦେଲେ। ଆଉ ଟ୍ରେନିଂନେ ବହୁତ ଶିକ୍ଷଣୀୟ ଜିନିଷ ହଉଥିଲା। ଯେହେତୁ ଅଙ୍ଗନବାଡ଼ି ମାଷ୍ଟରାଣୀ ବା ଆଶା ଦିଦି, CRP, MBK ଏମାନକେ ସବୁ ଆୱାରନେସ୍ କରୁଥିଲେ, ସେମାନଙ୍କର ଗ୍ରାମାଞ୍ଚଳ ସହିତ ଭଲ ଭାବେ ସେମାନଙ୍କର ଲିଙ୍କ ଅଛି ବା ସେମାନଙ୍କର ସୁସମ୍ପର୍କ ଅଛି। ସେମାନେ ଗାଁ ମାନକେ ଯାଇକିରି ସଚେତନ କରି। ସ୍ଥାନୀୟ ପୋଲିସ ମ୍ୟାଡ଼ାମ୍ ବି ଉପସ୍ଥିତ ଥିଲେ। ଇମ୍ପୋର୍ଟାଣ୍ଟ ହେଲ୍ପଲାଇନ୍ ନମ୍ବର ବା ବି କହୁଥିଲେ, ସେଟା ଟିପି ରଖବାର୍ ଲାଗି କହୁଥିଲେ। ତାପରେ ସୁନ୍ଦର ଭାବେ ସେ ମ୍ୟାଡ଼ାମ୍ ଦୁଇ ଜଣ ଉପସ୍ଥାପନା କଲେ, କହିଲେ ଯେନ୍ଟାକି ଆଗାମୀ ଦିନେ ଯାହା ଯାହା ବି ଠକାମିର ଶିକାର ହଉଛନ୍, ଗରିବ ମା' ମାନେ ବେଶୀକିରି ଶିକାର ହଉଛନ୍, ଯେନ୍ଟା ଜାନି ନି ପାରବା, ସେ ମାନ ପୁଙ୍ଖାନୁପୁଙ୍ଖ ଭାବରେ ବୁଝଉଥିଲେ। ସେଟା ଭଲକିରି ସମସ୍ତେ ଶୁଣିଲେ ଆଉ ଲେଖିକିରି ବି ନଉଥିଲେ।
ସେମାନଙ୍କୁ ମୁଁ ଏଇ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଉ ଆମ ଗହଣରେ ଅଛନ୍ତି ଆମର ପୋଲିସ ମ୍ୟାଡ଼ାମ୍, ତାଙ୍କୁ ମୁଁ ମଧ୍ୟ ଏଇ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆମର ସୁପରଭାଇଜର ଦୁଇ ଜଣ ଅଛନ୍ତି ଆଉ ଆମ ଗହଣରେ ଅଛନ୍ତି ଆମର ଅଙ୍ଗନବାଡ଼ି ୱାର୍କର। ମାନେ କିଏ ଗୋଟେ ହ୍ୱାଟ୍ସଆପ୍ରେ କ'ଣ ମେସେଜ ପଠେଇଥିବ, ସେଟାକୁ ଗୁଡ୍ ମର୍ଣ୍ଣିଂ। ଆଉ ପ୍ରତ୍ୟେକ ଅଫିସର କାର୍ଯ୍ୟ ବି ଆମର ହ୍ୱାଟ୍ସଆପ୍ ମାଧ୍ୟମରେ ହିଁ ଚାଲିଛି। ଚିଠି ପତ୍ର ଦିଆ ନିଆ ଏସବୁ ସବୁ ଯାକ ବେଶୀ ବେଶୀ କାମ।
ଚୋରମାନେ ଅଛନ୍ତି, ଠକମାନେ ଅଛନ୍ତି। ସାଇବର କହିଲେ ଡିଜିଟାଲ ଦ୍ୱାରା, ଡିଜିଟାଲର ଜିନିଷକୁ ବ୍ୟବହାର କରିକି ଡିଜିଟାଲ ମାଧ୍ୟମରେ, ଇଣ୍ଟରନେଟ୍ ମାଧ୍ୟମରେ ଆମମାନଙ୍କୁ ଠକେଇର ଶିକାର କରାନ୍ତି। ଯେମିତିକି ଡିଜିଟାଲ ମାଧ୍ୟମ କହିଲେ ଫୋନ୍ ହେଇଗଲା, ଆମର ଲ୍ୟାପଟପ୍ ହେଇଗଲା, କମ୍ପ୍ୟୁଟର୍ସ ହେଇଗଲା, ଏସବୁ ହେଉଛି ଆମର ଡିଜିଟାଲ ମାଧ୍ୟମ। ତ ଆ ଦ୍ୱାରା ଆମ ସହିତ କେମିତି ଠକେଇ ହେଉଛି, ସେଇଟା ହିଁ ହେଉଛି ସାଇବର କ୍ରାଇମ୍। ତ ସମସ୍ତେ ଯେମିତି ଜିନିଷ, କିନ୍ତୁ ସାଇବର ବୁଲିଂ କହିଲେ ଏଥିରେ ଆମକୁ ଅନ୍ୟ ଲୋକମାନେ ଆମର ସୋସିଆଲ ମିଡ଼ିଆ ହେଇଗଲା, ସେଥିରେ ଆମକୁ ଧମକ ଦବା, ଆମକୁ ଡରେଇବା, ଆମ ଫଟୋରେ କମେଣ୍ଟସ୍ କରିବା, ଆମେ ଧର ଗୋଟେ କିଛି ପୋଷ୍ଟ କରିଛନ୍ତି, ଆମ ଫଟୋକୁ ନେଇକି ମାନେ ଖରାପ ଫଟୋରେ କରିକି ତାକୁ ଭାଇରାଲ କରିବାର ଧମକ ଦବା, ଯୋଉ ଧମକି, ଯୋଉ ଡରେଇବାକୁ ସାଇବର ବୁଲିଂ କୁହାଯାଏ।
ୱାନ୍ ଷ୍ଟପ୍ ସେଣ୍ଟର ସଖୀରେ କାମ କରୁଛେ। ଯେନ୍ତାକି ପହିଲା ଆମ ସଖୀ କାଣା କାମ କରୁଛେ ସେଟା ଜାଣିବାକୁ, ତାପରେ ମୁଇଁ ତୁମକୁ ପକ୍ସୋ ଆକ୍ଟ ଆବାଉଟ୍ରେ କହିବି। ତ ସଖୀ ସାଧାରଣତଃ ତ ସମସ୍ତେ ଜାଣିଥିବେ, ସବୁ ଗାଁ ମାନଙ୍କୁ ଆୱାରନେସ୍ ହେଉଛି ଇହାଦେ। ତ ସଖୀ ସାଧାରଣତଃ ମହିଳାମାନଙ୍କ ଲାଗି କାମ କରସି। ଆଉ କେନ୍ ମହିଳା, ଯେନ୍ ମହିଳା କି ଆମର କିଛି ବି ଗୋଟେ ହିଂସାରେ ପୀଡ଼ିତ ଅଛି କି ତାର ସାଙ୍ଗେ କିଛି ନିର୍ଯାତନା ହଉଛି। ନିର୍ଯାତନା ମାନେ ତାକେ କେନ୍ସି ମାନସିକ ପ୍ରକାରରେ ନିର୍ଯାତନା ଦିଆ ହଉଛି କି ଶାରୀରିକ ପ୍ରକାରରେ ନିର୍ଯାତନା।
ଟ୍ରେନିଂର ଶେଷ ପର୍ଯ୍ୟାୟନେ କିଶୋରୀ ବାଳିକାମାନକେ ବିଭିନ୍ନ ପ୍ରକାର କମ୍ପିଟିସନ୍ନେ, ଯଥା ଏସେ ରାଇଟିଂ, ଡିବେଟ୍, ଏସବୁନେ ଯିଏ କି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଥିଲା, ସେମାନକେ ପ୍ରାଇଜ୍ ଦେଇଥିଲେ, ଆର୍ଥିକ ସହାୟତା ସେମାନକେ ଦେଇଥିଲେ। ଯେନ୍ମାନେ କି ଗରିବ ଛୁଆମାନେ ପାଠ ପଢ଼ୁଛନ୍, କିଶୋରୀ ବାଳିକାମାନକେ ପ୍ରୋତ୍ସାହିତ କରବାର୍ ଲାଗି ବୋଲି, ଉତ୍ସାହିତ କରବାର୍ ଲାଗି ବୋଲି ସେମାନକେ କିଛିଟା ଆର୍ଥିକ ସହାୟତା ଦିଆହେଇଥିଲା ପ୍ରାଇଜ୍ ମାଧ୍ୟମରେ।
ମୋର୍ ନାଁ ହଉଛି ସୋନାଲି ବୁଡ଼ା ଆଉ ମୁଇଁ ସବୁ ଟ୍ରେନିଂରେ ଭାଗ ନେସି ଆଉ ଡାନ୍ସରେ ବି ଭାଗ ନେସି ସେଥିର୍ଲାଗି।
ଲାଷ୍ଟନେ ଲଞ୍ଚର ବ୍ୟବସ୍ଥା କରାହେଇଥିଲା। ସମସ୍ତେ ଖାଇ ପିଇକିରି ନିଜର ବାଟେ ନିଜେ ଯାଇଥିଲେ।